ଘରୋଇ କମ୍ପାନୀ ଜିନ୍ଦଲ ଷ୍ଟିଲ୍ ପାୱାର ଲିମିଟେଡ୍କୁ ନେଇ ଯେମିତି ବିବାଦ ଥମିବାର ନାଁ ଧରୁନି। କିଛିଦିନ ପୂର୍ବେ ବଡ଼ବିଲ ଥାନା ଅନ୍ତର୍ଗତ କାଶିଆ ଖଣିରେ ପ୍ରବଳ ଜନ ଅସନ୍ତୋଷ ଦେଖାଦେଇଥିଲା। ଆଉ ଏବେ ପୁଣି ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି। କେନ୍ଦୁଝର ଜିନ୍ଦଲ Steel and Power Limited company Joda ପୌରପାଳିକାରେ ନିଜସ୍ୱ କମ୍ପାନୀ ସ୍ଲରି ପାଇପଲାଇନ୍ ବିଛାଇବାର କାମ ଆରମ୍ଭ କରିଥିବା ବେଳେ ପାଣି ପାଇପ୍ ଲାଇନ୍ଗୁଡ଼ିକ ଫାଟିଯିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ କମ୍ପାନୀ ସ୍ଲରି ପାଇପଲାଇନ୍ ବିଛାଇବା ପାଇଁ ପୌରପାଳିକାଠାରୁ ଆବଶ୍ୟକ ଅନୁମୋଦନ ନେଇନଥିବା ଜଣାପଡ଼ିଛି। ଆଞ୍ଚଳିକ ପ୍ରଶାସନ ପକ୍ଷରୁ ବାରମ୍ବାର ଜେଏସ୍ପିଏଲ୍ କମ୍ପାନୀ କର୍ତ୍ତୃପକ୍ଷଙ୍କ ତାଗିଦ ସତ୍ତ୍ୱେ ପ୍ରଶାସନକୁ ବେଖାତିର କରି ଠିକା ସଂସ୍ଥା ଦ୍ୱାରା ପାଇପଲାଇନ୍ ବିଛାଇବା କାର୍ଯ୍ୟ ଚାଲୁ ରଖିଥିଲା, ଯାହାଫଳରେ ପ୍ରଶାସନ ପକ୍ଷରୁ ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟ, ବଡ଼ବିଲ ତହସିଲଦାର ଆଲୋକ କୁମାର ପଟେଲ ଓ ଯୋଡ଼ା ପୌର ଅଧିକାରୀଙ୍କ ମିଳିତ ଭାବେ ଚଢ଼ାଉ କରି କମ୍ପାନୀ ପକ୍ଷରୁ କାର୍ଯ୍ୟରେ ନିୟୋଜିତ ଗୋଟିଏ ଟ୍ରାକ୍ଟର, ଜେନେରେଟର ଓ ଦୁଇଟି ପ୍ଲୋକେନ୍ ମେସିନ୍କୁ ସିଜ୍ କରାଯିବା ସହ ଯୋଡ଼ା ପୋଲିସକୁ ହସ୍ତାନ୍ତର କରାଯାଇଥିବା ବଡ଼ବିଲ ତହସିଲଦାର ଆଲୋକ କୁମାର ପଟେଲ କହିଛନ୍ତି।
ଜେଏସ୍ପିଏଲ୍ ଯେଉଁ ସ୍ଲରି ପାଇପଲାଇନ୍ କରୁଛି through third party SR company ଥ୍ରୁରୁ, ସେମାନେ ଯୋଡ଼ା ଫ୍ଲାଏଓଭର ବା ଯୋଡ଼ା ମେନ୍ we ଥ୍ରୁରେ ତାକୁ ପାସ୍ ହେଉଛି। ସେମାନେ PWD through ତାଙ୍କର ଏଗ୍ରିମେଣ୍ଟ କରିଛନ୍ତି। ହାଉଏଭର, ତାଙ୍କ କାମ କଲାବେଳେ ସେମାନେ ବିଭିନ୍ନ ସମୟରେ ଇରେସ୍ପନ୍ସିବୁଲ୍ ୱେରେ ଆଟେମ୍ପ୍ଟ କରିଛନ୍ତି, ଯାହାଫଳରେ ଆମର PHD pipelines ଗୁଡ଼ାକ ଯେଉଁ ତଳେ ଯାଇଛି, ଇଣ୍ଟରଚେଞ୍ଜ ପାଇପଲାଇନ୍ସ ଗୁଡ଼ାକ, even electric line some places disrupt ହେଇଛି, ଯାହାଫଳରେ ୱାଟର ସପ୍ଲାଇଟା ଆମର ପ୍ରୋବ୍ଲେମ୍ ହେଇଥିଲା। ପବ୍ଲିକ୍ ଏଜିଟେସନ୍ ବି ହେଲା, ପବ୍ଲିକ୍ କମ୍ପ୍ଲେନ୍ ବି କଲେ ଆମକୁ। ଯେହେତୁ ସମର ସିଜନଟା, ନିହାତି ଭାବରେ ଆମେ ତାକୁ ଆଟେନସନ୍ ଦେଲୁ। ତାକୁ କମ୍ପାନୀକୁ ବି କୁହାଗଲା ରେସ୍ପନ୍ସିବୁଲ୍ ୱେରେ କରନ୍ତୁ। ଷ୍ଟିଲ୍ ଦେନ୍ ସେମାନେ ପୁଣି ଥରେ ଆଟେମ୍ପ୍ଟ ନେଉଥିଲେ। ସେ ଥାର୍ଡ଼ ପାର୍ଟି ଯେଉଁ କମ୍ପାନୀଟା କରୁଛି, ଏସ୍ଆର୍ କମ୍ପାନୀ, ଏଣୁ ତାକୁ କହିଲା ପରେ ସେ ଆଟେମ୍ପ୍ଟ କଲାବେଳେ ସେଥିପାଇଁ ଆମେ ତାକୁ ସିଜର କରିଛୁ, ଦୁଇଟା ନା ଗୋଟିଏ ଟ୍ରାକ୍ଟର।
ବଡ଼ବିଲରୁ ସଦାଶିବ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।